ଡବଲ ଇଞ୍ଜିନ୍ ସରକାରରେ ସେମି କଣ୍ଡକ୍ଟର ଶିଳ୍ପକୁ ଝଟକା। ଓଡ଼ିଶାକୁ ଦୁଇଟି ନୂଆ କମ୍ପାନୀ ପ୍ରସ୍ତାବ ଧରି ଫେରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5000 ନିଯୁକ୍ତି ସହ ରାଜ୍ୟ ବେକାରୀକୁ ମିଳିଥାନ୍ତା ବଡ଼ ରୋଜଗାର। ହେଲେ ରାତାରାତି ବଦଳିଗଲା ନିଷ୍ପତ୍ତି, ଭିଡ଼ି ନେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବୁଝାମଣା କରିଥିଲେ ନବୀନ, କିନ୍ତୁ ମୋହନଙ୍କ ଅଯୋଗ୍ୟତା ପାଇଁ ବାଜି ମାରିଲେ ନାଇଡୁ। ଓଡ଼ିଶାରେ ସେମିକଣ୍ଡକ୍ଟର କମ୍ପାନୀ ଖୋଲିବ ଆଉ ଦୂର ହେବ ବେକାରୀ ସମସ୍ୟା, ନିଯୁକ୍ତି ବଢ଼ିବା ନେଇ ବଡ଼ ସ୍ୱପ୍ନ ଦେଖାଇ ନିରାଶ କଲେ ରାଜ୍ୟ ଡବଲ ଇଞ୍ଜିନ୍ ସରକାର। ଏନେଇ 2023ରେ ପୂର୍ବ ସରକାରଙ୍କ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ରାତାରାତି ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। ଓଡ଼ିଶାକୁ ଦୁଇଟି ନୂଆ କମ୍ପାନୀ ବି ଆସୁଛନ୍ତି। ସେମିକଣ୍ଡକ୍ଟର ଶିଳ୍ପକୁ ଗୁରୁତ୍ୱ ସହ ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଥିଲାଗି ପ୍ରସ୍ତାବ ଧରି ଫେରିଛନ୍ତି। ହେଲେ ଓଡ଼ିଶାରୁ ଗୋଟିଏ କମ୍ପାନୀ ସେମିକଣ୍ଡକ୍ଟର ଶିଳ୍ପ କରିବାକୁ ଚୁକ୍ତି କରି ଛୁ ମାରିଛି। ରାତାରାତି ବଦଳି ଯାଇଛି ସବୁ ନିଷ୍ପତ୍ତି। ଓଡ଼ିଶା ମାଟିରେ ନକରି ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଉକ୍ତ ଶିଳ୍ପ କରିବାକୁ କମ୍ପାନୀ ଏମ୍ଓୟୁ କରିଥିବା ଜଣାପଡ଼ିଛି। ୟୁକେର କମ୍ପାନୀ ଏସ୍ଆର୍ଏମ୍ ଆଣ୍ଡ ଏମ୍ଆର୍ଏମ୍ ଓଡ଼ିଶାରେ ସେମି କଣ୍ଡକ୍ଟର ଶିଳ୍ପ କରିଥାନ୍ତା। 2023 ମାର୍ଚ୍ଚ 29 ତାରିଖରେ ଏଥିନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ବିଭିନ୍ନ ସ୍ଥାନ ବୁଲିବା ପରେ କମ୍ପାନୀ ଗଞ୍ଜାମ ଜିଲ୍ଲା ଛତ୍ରପୁରକୁ ଏଥିଲାଗି ବାଛିଥିଲା। 16 ନମ୍ବର ଜାତୀୟ ରାଜପଥ, ଗୋପାଳପୁର ବନ୍ଦର ଓ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପାଖରେ ଥିବା ଯୋଗୁଁ କମ୍ପାନୀ ଏଠାରେ ମନ ବଳାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 30,000 କୋଟି କମ୍ପାନୀ ନିବେଶ କରିବ ବୋଲି କହିଥିଲା। କମ୍ପାନୀର ତତ୍କାଳୀନ ଅଧ୍ୟକ୍ଷ ଗୁରୁଜୀ କୁମାରନ ସ୍ୱାମୀ ଏନେଇ ଜିଲ୍ଲା ପ୍ରଶାସନ ସହ ବାରମ୍ବାର ବୈଠକ କରି ନିଷ୍ପତ୍ତି ନେଇଥିଲା। ଏପରିକି ତତ୍କାଳୀନ ଜିଲ୍ଲାପାଳ ମଧ୍ୟ କମ୍ପାନୀକୁ ସମସ୍ତ ପ୍ରଶାସନିକ ସହଯୋଗ ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପରେ କମ୍ପାନୀର ପ୍ରକଳ୍ପ ନିର୍ଦ୍ଦେଶକ ଦେବଦତ୍ତ ସିଂଦେଓ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କମ୍ପାନୀକୁ ସେତେବେଳେ 800 ଏକର ଜମି ଦେବାକୁ ପ୍ରଶାସନ ଜମି ଚିହ୍ନଟ କରିଥିଲା। ପ୍ରଚୁର ପାଣିର ସୁବିଧା ଥିବାରୁ କମ୍ପାନୀ 2025 ସୁଦ୍ଧା ଏଠାରେ କାମ ଆରମ୍ଭ କରିବ ବୋଲି କହିଥିଲା। ଏହାଦ୍ୱାରା 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। 2023ରେ ଓଡ଼ିଶା ସରକାରଙ୍କ ସହ ହୋଇଥିଲା ଚୁକ୍ତି, ହେଲେ 2025ରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଏମ୍ଓୟୁ। ଛତ୍ରପୁରରେ କରିଥାନ୍ତା 30,000 କୋଟି ନିବେଶ। ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ ରାଜ୍ୟ ବିଜେପି ସରକାର। 2025 ସୁଦ୍ଧା ଏଠାରେ କାମ ଆରମ୍ଭ କରିବ ବୋଲି କହିଥିଲା। ପରେ କମ୍ପାନୀ ସମ୍ପ୍ରସାରଣ ହୋଇ 2027 ସୁଦ୍ଧା 2 ଲକ୍ଷ କୋଟି ନିବେଶ କରିବ ବୋଲି କଥା ଦେଇଥିଲା। ସେମିକଣ୍ଡକ୍ଟର ଶିଳ୍ପ ଭାବେ କମ୍ପାନୀ ଚିପ୍ ପ୍ରସ୍ତୁତ କରିବାକୁ ଯୋଜନା କରିଥିଲା। TV set, smartphone, laptop, AC ଓ ଏଟିଏମ୍ରେ ଏହା ବ୍ୟବହାର ହୋଇଥାନ୍ତା। ଉକ୍ତ କମ୍ପାନୀ ଓଡ଼ିଶାରେ ସ୍ୱପ୍ନ ଦେଖାଇ ଏବେ ଆନ୍ଧ୍ରପ୍ରଦେଶ ପଳାଇଛି। ଛତ୍ରପୁରରେ କମ୍ପାନୀ ଖୋଲିବା ବଦଳରେ ନିକଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ସଂସ୍ଥା ଏମ୍ଓୟୁ କରିଥିବା ଜଣାପଡ଼ିଛି। ସଂସ୍ଥା ଅମରାବତୀରେ ସେମିକଣ୍ଡକ୍ଟର ଶିଳ୍ପ କରିବାକୁ ଯାଉଛି। 25,000 କୋଟି ଏଥିଲାଗି ସେ ନିବେଶ କରିବ ବୋଲି ସୂଚନା ମିଳିଛି। ମେ ଜୁନ୍ ମାସରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କମ୍ପାନୀର ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ। ବୈଠକରେ ଆନ୍ଧ୍ର ଅର୍ଥମନ୍ତ୍ରୀ ପି କେଶବ, ବିଧାୟକ ଭି ପ୍ରଶାନ୍ତ ରେଡ୍ଡି, ସାଂସଦ ଭି ପ୍ରଭାକର ରେଡ୍ଡି ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କମ୍ପାନୀ ଓଡ଼ିଶାରେ ଯାହା ପ୍ରତିଶ୍ରୁତି ଦେଇଥିଲା, ସମାନ ଯୋଜନା ଆନ୍ଧ୍ରରେ କରିବାକୁ ଯାଉଛି। ଗୋଟେପଟେ ରାଜ୍ୟରେ ବେକାରୀ ଦାଦନ ଉତ୍କଟ ରୂପ ଧାରଣ କରୁଥିବା ବେଳେ ଡବଲ ଇଞ୍ଜିନ୍ ସରକାରଙ୍କ ଝିଣ୍ଟିକା ମାରି ବଣି ପଶିବା ନୀତିକୁ ନେଇ ବର୍ଷିଛନ୍ତି ବିରୋଧୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।